ବଗରିଆ କୃଷି ସମବାୟ ସମିତିରେ ହୋ ହାଲ୍ଲା। ସମ୍ପାଦକଙ୍କ ସିଟ୍ରେ ବସି କାର୍ଯ୍ୟ ତୁଲାଉଛନ୍ତି ପୁଅ। ନିଜ ପଦବୀରେ ପୁଅକୁ ନିଯୁକ୍ତ ପାଇଁ କୁଆଡ଼େ ସମ୍ପାଦକ କରିଥିଲେ ପ୍ଲାନ୍। ଅବସର ପୂର୍ବରୁ ଅଫିସ କାମ ଶିଖାଇବା ପାଇଁ ପୁଅକୁ ଅଫିସ ଆସିବାକୁ ମିଳିଥିଲା ଅନୁମତି। ଆଉ ପୁଅକୁ ଅଫିସରେ ଦେଖି ଘେରିଗଲେ ସଭ୍ୟମାନେ। କୋରେଇ ବ୍ଲକ ଆମ୍ବଦୁଆ ପଞ୍ଚାୟତ ବଗରିଆ ସେବା ସମବାୟ ସମିତିର ସମ୍ପାଦକ ସୁଦର୍ଶନ ମଲ୍ଲିକ କାର୍ଯ୍ୟ କରୁଛନ୍ତି। ସେ ଆସନ୍ତା 30 ଏପ୍ରିଲ 2026କୁ ଚାକିରିରୁ ଅବସର ନେଉଛନ୍ତି। ତେବେ ଆଜି ସମ୍ପାଦକ ବାବୁ ଏକ ମିଟିଂର ଆୟୋଜନ ରଖିଥିଲେ। ହେଲେ କୌଣସି ଅସୁବିଧା ପାଇଁ ସେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବାରୁ ମିଟିଂ ହୋଇପାରିନଥିଲା। ହେଲେ ସେହି ସମୟରେ ଅଫିସ ଚେୟାରରେ ବସିଥିଲେ ସମ୍ପାଦକଙ୍କ ପୁଅ। ଏହା ପୂର୍ବରୁ ସମବାୟ ସମିତିର ସଭ୍ୟ ଓ ସଭ୍ୟା କୌଣସି କାରଣରୁ ଖବର ପାଇଥିଲେ କୁଆଡ଼େ ସମ୍ପାଦକ ମହାଶୟ ଅବସର ପରେ ସେହି ସମବାୟ ସମିତିରେ ପୁଅକୁ ଭିତିରିଆ ନିଯୁକ୍ତି ଦେବେ ବୋଲି। ତେବେ ଆଜି ସେହି ସ୍ଥାନରେ ପୁଅକୁ ଦେଖି ଘେରି ଯାଇଥିଲେ କୃଷି ସମବାୟ ସମିତିର ସଭ୍ୟ ସଭ୍ୟାମାନେ। ସମ୍ପାଦକଙ୍କ ପୁଅକୁ ପ୍ରଶ୍ନ ପରେ ପ୍ରଶ୍ନ କରିଥିଲେ। ସମ୍ପାଦକଙ୍କ ପୁଅର ଉତ୍ତର ଥିଲା, ମୁଁ 2 ମାସ ହେବ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ହେଲେ ସେପଟେ ଗତ କିଛି ମାସ ପୂର୍ବରୁ ସମ୍ପାଦକ ମହୋଦୟ କାଳେ ତାଙ୍କ ପୁଅକୁ ଅଫିସକୁ ଆସିବାକୁ ଅନୁମତି ଦେବା ସହିତ ଅଫିସର କାର୍ଯ୍ୟ ଶିଖିବାକୁ କୁଆଡ଼େ ଅନୁମତି ପ୍ରଦାନ କରିଥିଲେ। ଯଦି 2 ମାସ ହେବ ପୁଅ ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ନିଯୁକ୍ତି ହେଇଛନ୍ତି, ତେବେ କିପରି ବଗରିଆ ସମବାୟ ସମିତିର ସଭ୍ୟ ସଭ୍ୟାମାନେ ବା ଅନ୍ୟ ମେମ୍ବରମାନେ ଜାଣିପାରିଲେ ନାହିଁ? ପୁଅକୁ ଭିତିରିଆ ଚାକିରି କରାଇଦେବା ପାଇଁ କିଛି ପ୍ଲାନ୍ ଚାଲୁନି ତ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ ତ ପାଖାପାଖି 6 ମାସ ଖଣ୍ଡ ହବ ଆସୁଛି। ଗଲା ମିଟିଂରେ ତାକୁ ପଚାରିଲୁ, ସେକ୍ରେଟାରୀକୁ ପଚାରିଲୁ।
ସେକ୍ରେଟାରୀ କିଏ ଅଛନ୍ତି?
ସେକ୍ରେଟାରୀ ତାଙ୍କ ବାପା ଅଛନ୍ତି, ସୁଦର୍ଶନ ମଲ୍ଲିକ।
ତାଙ୍କ ବାପା ନିଜେ ଅଛନ୍ତି। ଏଇ କଥା ଆମେ ଜାଣିବାକୁ ଚାହିଁବୁ, ତାଙ୍କ ବାପା ଏଇ ଦାବି ନେବା ପାଇଁ କିମ୍ବା ଏଇ ଯୋଉ ନିଯୁକ୍ତିଟାକୁ ନିଜ ପରିବାର ଭିତରେ ରଖିବା ପାଇଁ କିଛି କାରସାଦି କରି ବସିଛନ୍ତି ତାଙ୍କ ପୁଅକୁ?
ମେ ବି ହେଇଥାଇପାରେ।
କିଭଳି ଭାବରେ ସମବାୟ ସମିତିରୁ ପଦକ୍ଷେପ ନିଆଯିବ ଏବଂ ଠିକ ଭାବରେ ନିଯୁକ୍ତି ଦିଆଯିବ, ସମବାୟ ସମିତି ସୁରକ୍ଷାରେ ଚାଲିବ, ତାପରେ କଣ କହିବେ?
ବର୍ତ୍ତମାନ ସୁଦ୍ଧା ବୋର୍ଡ ଫ୍ରିଲି କାମ କରିପାରୁନାହିଁ, ମିଟିଂ ହଉନାହିଁ, ସେଠି କ'ଣ ଆମେ ଉତ୍ତର ଦେବା? ତେଣୁ ଫ୍ରିଲି ଯଦି ମିଟିଂ ବସିକି କାମ ହୁଅନ୍ତା, ତାହେଲେ ଆମେ ଜାଣିପାରନ୍ତେ ଯେ ପ୍ରକୃତ ଘଟଣା କ'ଣ, କ'ଣ ହେଉଛି, କାହିଁକି, କିଏ ତାକୁ ଆପଏଣ୍ଟମେଣ୍ଟ ଦେଇଛି, ସେସବୁ ଜାଣି ହୁଅନ୍ତା। ତେଣୁ ସେ ବାବଦରେ ଆଲୋଚନା କିଛି ହେଇନି। ଖାଲି ଯାହା ଆମେ ଜଷ୍ଟ ଗତ ମିଟିଂରେ ପଚାରିଛୁ, ସେ କହିଲେ ନା, ଖାଲି ସେ ଆସୁଛି ଶିଖିବା ପାଇଁ କାମ। ମୁଁ ଯଦି ଏଠି ଆପଏଣ୍ଟମେଣ୍ଟ ନ ପାଇବ, ତାହେଲେ ଶିଖିବ କାହିଁକି ସେ? ଏ କାମ ଶିଖିବାର କାମ କ'ଣ? କୋଅପରେଟିଭ ବାବଦରେ ଶିଖିବାର କିଛି ମାନେ ନାହିଁ। ସେ କହିଲା ନା, ମୋ ପୁଅ ବିଟେକ୍ ଇଞ୍ଜିନିୟର, ସେ କ'ଣ ଏଇ ଚାକିରି କରିବ? ଏ କଥା ଗତ ମିଟିଂରେ ସେ କହିଛି। ତେଣୁ ଆପଏଣ୍ଟମେଣ୍ଟ ପାଇଛି ନ ପାଇଛି ସେ କଥା ମୁଁ କହିପାରିବିନି।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।